ଜନ୍ମରୁ ଦୁଇଟି ଯାକ ଗୋଡ଼ ଅଚଳ, ଭୂଇଁ ଉପରେ ପାଦ ପକାଇ ଠିଆ ହେବା ବି ସମର୍ଥ ନୁହେଁ। ଯନ୍ତ୍ରଣାଜନିତ ଜୀବନ ନେଇ ବଞ୍ଚିଛି ଲିପ୍ସା। 4 ବୟସରେ ବାପା ମାଆଙ୍କ ସାହାରା ନେଇ ଯାହା ପାଦ ପକାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ଚାଲିପାରୁନି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ଗ୍ରାମର ଆମେଶ ମାଣ୍ଡିଙ୍କ ଝିଅ ହେଉଛନ୍ତି ଲିପ୍ସା। ବିଛଣାରେ ପଡ଼ି ପଡ଼ି ଦିନ କଟୁଛି। ପାଖ ପଡ଼ିଶାର ପିଲାମାନେ ଖେଳକୁଦ କରୁଥିବା ବେଳେ ବିଚାରୀ ଜଳଜଳ ହୋଇ ଚାହିଁ ରହିଥାଏ। ଝିଅର ମନ ବୁଝାଇବା ପାଇଁ ବାପା ଆମେଶ ଏବଂ ମା ଲକ୍ଷ୍ମୀ ଝିଅର ହାତ ଧରି ଚଲାଇବାକୁ ଚେଷ୍ଟା କରନ୍ତି। ଗୋଡ଼ ଦୁଇଟି ଅଚଳ ହେତୁ ଗୋଡ଼ର ଆଙ୍ଗୁଠି ଟିପରେ ବଳ ଖଟେଇ ଚାଲିବାକୁ ଚେଷ୍ଟା କରୁ କରୁ ପଡ଼ିଯାଏ ବାରମ୍ବାର। ଆମେଶଙ୍କ କହିବା ଅନୁଯାୟୀ, ଲିପ୍ସାକୁ 2 ବର୍ଷ ବୟସ ହୋଇଥିବା ବେଳେ ଝିଅର ଚାଲିବାର ଅକ୍ଷମତା ଜାଣିବା ପରେ ଲମତାପୁଟ ସ୍ଥିତ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ପରେ ଜୟପୁର ଡାକ୍ତରଖାନାକୁ ମଧ୍ୟ ଚିକିତ୍ସା ପାଇଁ ନେଇ ଖାଲି ହାତରେ ଫେରିବାକୁ ପଡ଼ିଥିଲା। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ମଧ୍ୟ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ବୟସ ବଢ଼ିବା ପରେ ଧୀରେ ଧୀରେ ଚାଲିପାରିବ ବୋଲି ପରାମର୍ଶ ଦେବା ସହ ଦୁଇଟି କୃତ୍ରିମ ଗୋଡ଼ ପ୍ରଦାନ କରିଥିଲେ। ତେବେ ତାହା କୌଣସି କାମରେ ଆସୁନଥିବା ଆମେଶ ପ୍ରକାଶ କରିଛନ୍ତି। ପୋଲିଓ ଡ୍ରପ୍ସ ଦିଆଯାଇଥିଲା କି ନାହିଁ ପ୍ରଶ୍ନ କରିବାରୁ ଦିଆଯାଇଥିବା କହିଛନ୍ତି। ଲିପ୍ସା ବୟସର ଅନ୍ୟ ପିଲାମାନେ ଖେଳୁଥିବା ବେଳେ ନିଜ ଝିଅର ଅକ୍ଷମତା ସମ୍ପର୍କରେ ପ୍ରକାଶ କରି ମା ଲକ୍ଷ୍ମୀ କାନ୍ଦି ପକାଇଥିଲେ। ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ଉନ୍ନତମାନର ଚିକିତ୍ସା ପାଇଁ ସମ୍ବଳ ନଥିବା ଦର୍ଶାଇ ସରକାର ତଥା ବଦାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ ସାହାଯ୍ୟ କରନ୍ତୁ ବୋଲି ଆମେଶ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ଆକୁଳ ନିବେଦନ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।